ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁପମା ଜେନା, ମୁଁ ବାଲେଶ୍ୱରରୁ ଆସିଛି।
କେଉଁଦିନ ଆସିଲେ ଆପଣ ମ୍ୟାଡ଼ାମ୍?
ଆମେ କାଲି ଆସିଲୁ। ଆମର ଟ୍ରେନ୍ ବାଙ୍ଗିରିପୋଷି ଥିଲା, କିନ୍ତୁ 3 ଘଣ୍ଟା ଲେଟ୍ ଥିଲା। 3 ଘଣ୍ଟା ଲେଟ୍ ଭିତରେ ବି ଆମେ ଭାବିଲୁ କିଛି ତ ଗୋଟେ କାରଣ ଥିବ, କାହିଁକିନା 3 ଘଣ୍ଟା ଲେଟ୍ ହେଲାଣି, କାଳିଆର କିଛି ଗୋଟେ ଥିବ ଡୋରି, ସେ କିଛି ବୋଧେ କରିବ। କାହିଁକିନା ଆମେ ପୁଣି ରିଟର୍ଣ୍ଣ ଥିଲା, ଆମେ କାଲି ପୁଣି ରିଟର୍ଣ୍ଣ ଟିକେଟ୍ କ୍ୟାନସଲ୍ କରିକି ଆଜି ରହିଛୁ। ଆଉ କାଲିର ଦର୍ଶନ ସତ କଥା ଆମେ ମାନେ କହିପାରିବୁନି। କାଲି କାଳିଆର ଗୀତ ଗୋବିନ୍ଦ ପରେ ଆମେ ପୁଣି ତାଙ୍କୁ ନିଦ୍ରା ଦେବୀ ଆସିଲେ, ସେ ଶୋଇଲା ପରେ ଆମେ କାଲି ଯାଇଛୁ ସମସ୍ତେ। ଆଉ ତାଠାରୁ ବଡ଼ ଆଉ କିଛି କହିପାରିବୁନି। ସେ
ଜୀବନରେ କେବେ ବି ଏ ଯେଉଁ ନୀତି ଆପଣ ମନ୍ଦିରରେ ଦେଖିନଥିଲେ?
ନା, ମୁଁ ସବୁବେଳେ ଆସେ, ଯେତେବେଳେ ଭାବିନିଏ ନା, ସେ କିନ୍ତୁ କେଉଁ ବାଟେ ନା ନେଇ ଆସେ, ଆଣିକି ଦର୍ଶନ କରିକି ନେଇଯାଏ। କିନ୍ତୁ କାଲି ମୋର ଏତେ ବର୍ଷ ହେଲାଣି, ମୁଁ କାଲି ହିଁ ପ୍ରଥମ ଥର ତାଙ୍କର ସବୁ ଜିନିଷ ଦେଖିଲି, ସବୁ ଜିନିଷ ଉପଭୋଗ କଲି। ତାଙ୍କର ପାଦୁକା ବି ପାଇଛି, ସେ ସବୁ ପଖାଳ ଦେଇଛନ୍ତି, ମୁଁ କେବେ ଖାଇନଥିଲି, ସେଟା ବି ସେମାନେ ଦେଇଛନ୍ତି। କାଲି ପାଇକି ବହୁତ ଆମେ ପୁରା ସନ୍ତୁଷ୍ଟ ହେଇଛୁ, ଆଉ କହିବାର ନାହିଁ, ମାନେ ଭାଷାରେ ମୁଁ ପ୍ରକାଶ କରିପାରିବିନି।
ପ୍ରକାଶ କରିବାକୁ ତ ଆସିଛନ୍ତି, ଭାଷାରେ ପ୍ରକାଶ ନାହିଁ, ପ୍ରକାଶ କରିପାରିବେନି। ଆପଣ ଆସିଛନ୍ତି, ସେଇ ଅନୁଭବକୁ ଭକ୍ତମାନଙ୍କୁ କହିଲେ ଭକ୍ତମାନେ ଭକ୍ତି ତାଙ୍କର ବିଶ୍ୱାସ ବଢ଼ିବ। ସେ ପ୍ରଭୁଙ୍କର ସେଇ ଶୟନ ନୀତି ଦହି ପଖାଳ ଖାଇବାକୁ ସେ ଆସିବେ। ତେଣୁ କ'ଣ ହେଲା ଆପଣଙ୍କର ଅନୁଭୂତିକି ଯାଆନ୍ତୁ, ଯେଉଁ ଅନୁଭୂତି ମନରେ ରଖିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆସି ପୁରୀ ଯିବି କହିବି, ଆଗରୁ ଚିନ୍ତା କରିଛନ୍ତି, ସେ ଅନୁଭୂତିଟି ବର୍ତ୍ତମାନ ସୁଯୋଗ ଆପଣଙ୍କ ପାଇଁ, କୁହନ୍ତୁ।
ଆମେ ଭାବିଥିଲି, ମୁଁ ଭାବିଲିଣି କାଳିଆ ପାଖକୁ ଯିବି, ପ୍ରାୟ ମାସେ ସରିଲେ ପୁଣି କାହିଁକି କେଜାଣି ଦେଖି ଯାଇଥିବି, ପୁଣି ଇଚ୍ଛା ହେବ ନା ମୁଁ କାଳିଆ ପାଖକୁ ଯିବି। ଭାବିଲା ମାନେ ସିଏ କିଛି ଗୋଟେ ଲୀଳା କରିଦିଅନ୍ତି, କୌଣସି ନା କୌଣସି ମୋତେ କୌଣସି ପ୍ରକାର ସିଏ ପୁଣି ଏଇଠିକି ଟାଣି ଆଣନ୍ତି, ଆସିକି ଦର୍ଶନ କରେଇ ଦିଅନ୍ତି। ଆଉ ପ୍ରକୃତରେ ତାଙ୍କ ପାଖରେ ନା ସେଇ ସ୍ନେହ ମମତାର ଭାବଟା ରଖିଲେ ସିଏ ଆପେ ଆପେ ଟାଣି ଆଣେ।
ସେଇ କଥା ଆପଣ କହିସାରିଛନ୍ତି। ପ୍ରଥମତଃ ଟାଣି ହେଲେ, ଟ୍ରେନରେ ବିଳମ୍ବ, ଟ୍ରେନ୍ ଷ୍ଟାଣ୍ଡ ସବୁ ଆମେ ଯିବା ସେ କଥାକୁ ଆଉ ପୁନରାବୃତ୍ତି କଲେ ଲାଭ କ'ଣ ଅଛି? ଆପଣ ଯେଉଁ ଶ୍ରଦ୍ଧାରେ ଆସିଛନ୍ତି ଭକ୍ତଙ୍କ ପାଇଁ, ଉଦ୍ଦେଶ୍ୟ ହେଉଛି ଅନୁଭୂତିଟେ କହିବା, ସେ ସବୁ ଆପଣ ଭଲ ଭାବରେ କହିଲେ, ପୁଣି ସେଇ ତାକୁ ହିଁ ପୁଣି ଭଲ ଭାବରେ ପ୍ରାଞ୍ଜଳ ଭାବରେ ଲାଭ କ'ଣ ଅଛି?
ମୁଁ ସେଇ ଅନୁଭୂତିଟି କହିବି।
ଅନୁଭୂତିଟି ହେଲେ ଭଲ ଲାଗିବ। ଅନୁଭୂତି ପରେ ଏସବୁ କହିବା କଥା। କିନ୍ତୁ ଅନେକ ଭକ୍ତ ଆସୁଛନ୍ତି, ଇଆଡ଼ୁ ସିଆଡ଼ୁ ଗପ କହୁଛନ୍ତି, ଏ ଲାଭ ନାହିଁ। ଆପଣ କହିଦେଲେ ଭଲ କଥା, ଭଲ ଲାଗିଲା ବି, କିନ୍ତୁ ତା ସହିତ ଏବେ ଯେତେବେଳେ କହିଲି ମୁଁ ଅନୁଭୂତି ଯିବା, ଅନୁଭୂତି ସମ୍ପୂର୍ଣ୍ଣ ଭାବେ, ତାପରେ ଯାହା।
ମୁଁ ଥରେ ଆସିଥିଲି କାଳିଆ ପାଖକୁ, ମୁଁ ଦର୍ଶନ କରି ପଳେଇ ଯାଇଥିଲି, ଉତ୍ତର ଦ୍ୱାର ପାଖକୁ ପଳେଇଲିଣି, ସେତେବେଳେ ବନ୍ଦ ହେଲାଣି, ଆଉ ତ ଆସିପାରିବିନି ଭିତରକୁ। କୌଣସି ପ୍ରକାରେ ମୁଁ କାହାକୁ ରିକ୍ୱେଷ୍ଟ କରିକି ଭିତରକୁ ବସିଲି, କିନ୍ତୁ ଆଉ ପ୍ରସାଦ ନେଇପାରିଲିନି, କାହିଁକି ନା ମୋ ପାଖରେ ଆଉ ପଇସା ନଥିଲା। ସେଇଠୁ ମନ ଦୁଃଖ କରିକି ଘରକୁ ପଳେଇଲି। ମାନେ ଘରକୁ ଯାଇ ପହଞ୍ଚିଲାକୁ ମୋ ସ୍ୱାମୀ ସେ ବ୍ୟାଙ୍କର ସେ ସର୍ଭିସ୍ କରନ୍ତି, ସନ୍ଧ୍ୟାବେଳକୁ ଆସିକି ଗୋଟେ ପୁରୀରୁ ଗୋଟେ ପୁଡ଼ିଆ ପ୍ୟାକେଟ୍ ଯାଇକି ଆମ ଘରେ ପହଞ୍ଚିଥିଲା। ମୋ ସ୍ୱାମୀ କହିଲେ, ତୁ କ'ଣ ସେଠି କହିଲେ, ସେଠି କ'ଣ ତୁ କହିଦେଇକି ଅର୍ଡ଼ର କରିଦେଇ ଆସିଥିଲୁ କି, ତୋର ପୁରୀରୁ ଗୋଟେ ପୁଡ଼ିଆ ଆସିଛି? ମୁଁ କିଏ ଆଣିକି ଦେଲା? ନା ମୁଁ ଜାଣିନି, ମୋତେ ଜଣେ ଆମର ୱାର୍କର ଆଣିକି ଦେଲେ, କହିଲେ କିଏ ଗୋଟେ ବୁଢ଼ା ଲୋକଟା ଆଣିକି ଦେଇ ଗଲେ, ଆପଣ ଏଇ ପୁଡ଼ିଆଟା ଜେନା ସାର୍ଙ୍କୁ ଦେବେ। ତାହେଲେ ତୁ ଯାଇଥିଲୁ ପୁରୀ, ବୋଧେ ଅର୍ଡ଼ର କରିଦେଇକି ଆସିଛୁ। କିନ୍ତୁ ସେ ଲୋକଙ୍କୁ ମୁଁ ଖୋଜିଛି, ପାଇନାହିଁ। ତା ପର ଦିନଠାରୁ ସେବେଠାରୁ ଯେବେ ମୁଁ ଭାବୁଛି ଗୋଟେ ଗୋଟେ ପୁଡ଼ିଆ କାହିଁକି କେଜାଣି ମୁଁ ଜାଣିନି, ଏଇ ପୁରୀରୁ ହିଁ ଯାଉଛି, ଆଉ ମୁଁ ସେଇଟାକୁ ହିଁ ନେଇକି ପ୍ରସାଦ ରୂପରେ ପାଉଛି। ଏଇଟା ହିଁ ହେଉଛି ମୋର ବହୁତ ବଡ଼ ଅନୁଭୂତି।
ସବୁବେଳେ ଏବେ ବି ଯାଉଛି ପୁଡ଼ିଆଟେ?
ଆଜ୍ଞା, ମୁଁ ସେଇଟା ବହୁତ ଥର ଭାବିଲିଣି, କିଛି ପଣ୍ଡାମାନଙ୍କୁ ପଚାରିବି ତାର ଉଦ୍ଦେଶ୍ୟ କ'ଣ, ମାନେ କାଳିଆର କି
ଉଦ୍ଦେଶ୍ୟ ତ ଭଲ, କ'ଣ ଉଦ୍ଦେଶ୍ୟ କ'ଣ ପଚାରିବେ କ'ଣ? ଯେତେବେଳେ ପ୍ରସାଦ ଆସୁଛି ଆପଣ ଘରକୁ, ଇଏ ପ୍ରଭୁ ପଠାଉଛନ୍ତି, ପ୍ରଭୁଙ୍କର କରୁଣା କୃପା କଥା ପଚାରିବାର ଆବଶ୍ୟକତା ନାହିଁ। ଯଦି ଘରକୁ ମହାପ୍ରସାଦ ଆସିଲା, ସେ ପ୍ରଭୁଙ୍କର କୃପା ନୁହଁ?
ନିଶ୍ଚୟ, ନିଶ୍ଚୟ।
ତେଣୁ ଆପଣ ଏଇ ଯେଉଁ ଏବେ ବି ମୁଁ ଯେଉଁ କହିଲି, ଏବେ ବି ମହାପ୍ରସାଦ ପୁଡ଼ିଆ କେହି ନା କେହି ଜଣେ ନେଇକି ପହଞ୍ଚିବ।
ପହଞ୍ଚଉଛି। ଆଉ ସେଇଟା ହିଁ କାଳିଆ ବୋଧେ ସବୁବେଳେ ତାଙ୍କର କୌଣସି ମାଧ୍ୟମରେ ନେଇକି ପହଞ୍ଚନ୍ତି। କାଲି ବି ମୁଁ ପ୍ରସାଦ ଖାଉଛି, ପାଣି ନଥିଲା ମୋ ପାଖରେ, ମୁଁ ସେଇଠୁ ଡିସ୍କସନ୍ କରୁଛି ଯେ ପାଣି ଟିକେ ହେଇଥିଲେ ହେଇଥାନ୍ତା। ବିଶ୍ୱାସ କରିବେନି, କାଲି ଏଇ ଆନନ୍ଦ ବଜାରରେ ପ୍ରସାଦ ଖାଉଥିଲା, ଗୋଟେ ବୟସ୍କ ଲୋକଟା ଆଣିକି କହିଲେ, କିଛି ଜାଣିନାହାନ୍ତି, ଆଣିକି କହିଲେ ମା ପାଣି ପିଇ ଦିଅନ୍ତୁ। ମୁଁ ନା ଆପଣଙ୍କ ପାଣି, କହିଲେ ନା ପିଇ ଦିଅନ୍ତୁ ନା। ସେଇଠୁ ମୁଁ କହିଲି ନା ପଇସା ନେଇଥାନ୍ତୁ, କହିଲେ ନା କିଛି ନାହିଁ ଆପଣ ପିଇ ଦିଅନ୍ତୁ। କିନ୍ତୁ ମୁଁ ଖୁସିର ତାଙ୍କୁ ଆଶୀର୍ବାଦ ସ୍ୱରୂପ, ଗୋଟେ ବୟସ୍କ ଲୋକ, ମୁଁ ମୋ ହିସାବରେ ଯାହା ତାଙ୍କୁ ଗୋଟେ ଦକ୍ଷିଣା ହିସାବରେ ଦେଇକି ଆସିଲି। ସେଇଠୁ ଜାଣିପାରିଲି ପ୍ରକୃତରେ କାଳିଆ ତୁ ସବୁବେଳେ ପାଇଁ ଅଛୁ, ସାଥିରେ ଅଛୁ, ସବୁବେଳେ ହିଁ ଟାଣିକି ଆଣୁଛୁ ଆଉ ଦୁଃଖ ହିଁ ବୁଝୁଛୁ। ଏତିକି ହିଁ ମୋର।
ଦୁଃଖ ଆପଣଙ୍କର ବୁଝିଛନ୍ତି କାଳିଆ ନା?
ହଁ, ନିଶ୍ଚୟ।
ଆପଣ କହିଲେ କାଳିଆ ଦୁଃଖ ବୁଝନ୍ତି, ନିଜର ଦୁଃଖ କ'ଣ ଟିକେ ବୁଝିଛନ୍ତି କହିଲେ?
ନିଜର ଦୁଃଖ ତ ବହୁତ କିଛି। ତାଙ୍କୁ ମୁଁ ବହୁତର ଏଇ ଗଳା, ମୋର ଗଳା ଆକ୍ଚୁଆଲି ଭୋକାଲ କର୍ଡ଼ ମାନେ ଇଏ, ମୁଁ ଗୀତ ଗାଏ, କାଳିଆର ଗୀତଟା ଗାଏ, ମୁଁ ଗାଇପାରେନି, ଟିକେ ବହୁତ କଷ୍ଟ ହୁଏ। କିନ୍ତୁ ତାଙ୍କୁ ପାଖରେ ଆସି ମୁଁ ବହୁତ ମାନସିକ କରୁଛି। କଲା ପରେ ଯେଉଁ ଗଳାଟା ବସିଥିଲା, ମୁଁ କଥା କହିପାରେନି, କିନ୍ତୁ ଏବେ ଧୀରେ ଧୀରେ ମୁଁ କଥା କହିପାରୁଛି। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଗକୁ ଆଉ ଟିକେ ମୋର ଗଳା କ୍ଲିଅର ହେଲେ ମୁଁ ଠାକୁରଙ୍କ ପାଖରେ ବହୁତ ମାନେ କୃତଜ୍ଞତା ଜ୍ଞାପନ କରିମି। କାଳିଆ ମୋର ସେତିକି ହିଁ କରୁଣା କରନ୍ତୁ।
ପ୍ରକୃତରେ ଭଲ ଅନୁଭବ ଆପଣ ରଖିଛନ୍ତି। ଯେଉଁମାନେ ଅନୁଭବ ରଖନ୍ତି, ସେଇମାନେ ଅନୁଭବ କହିଲେ ହିଁ ଭଲ ଲାଗେ। ଆପଣ ଯେତେବେଳେ କହିଲେ ଜଣେ କଣ୍ଠଶିଳ୍ପୀ, ସେ କଳାକୁ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କଣ୍ଠଶିଳ୍ପୀ ହେଇଥିବା ଭୋକାଲ କର୍ଡ଼ ନଷ୍ଟ ହେଇଯିବ, କେଡ଼େ ଦୁଃଖ, କେଡ଼େ ଯନ୍ତ୍ରଣାଦାୟକ ନାହିଁ?
ବହୁତ ଯନ୍ତ୍ରଣାଦାୟକ। ମୁଁ ସେଇଥିରେ ମୋ ହଜବେଣ୍ଡ ମନା କରନ୍ତି, ମୁଁ ରହିପାରେନି, ମୁଁ ଗାଇଦିଏ। କାଲି ସେଇ ମନ୍ଦିର ଭିତରେ ତିନିଟା ଗୀତ ଗାଇଲି। ଆଉ ଜଣେ କହିଲେ, ଦିଦି ବହୁତ ବଢ଼ିଆ ଗାଉଛନ୍ତି, ଆଉ ଗୋଟେ ଗାଆନ୍ତୁ ନା। ମୁଁ ସେଇଠୁ ତାଙ୍କ ପାଖରେ ମା ଝାଡ଼ି ଦିଏ ଯେତେ ଧୂଳି, ସେଇଟା ଗାଇଲି।
ତାଙ୍କ ଦ୍ୱାରେ ସବୁକିଛି ସଠିକ୍ ହେଇଯିବ। ଭୁଲଟାକୁ ସଂଶୋଧନ ସିଏ କରନ୍ତି, ସତ ମାର୍ଗକୁ ସିଏ ଆମକୁ ଆଣନ୍ତି। ତେଣୁ ତାଙ୍କ ପାଖରେ ଯଦି ମନ ରଖିବା, ଆନ୍ତରିକତା ରଖିବା, ଆପଣ ଯେମିତି କହିଲେ ଗାଇପାରୁନଥିଲେ, କହିପାରୁନଥିଲେ, ଏବେ ତାଙ୍କ ଦ୍ୱାରା କହିବା ଆରମ୍ଭ କଲେଣି, ମାନେ ସବୁଠି କହିବା ଗାଇବା ଆରମ୍ଭ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଭଲ ଲାଗେ। ଆଉ ସେ ହିଁ ଆମର ମାଧ୍ୟମ ଗୋଟେ, ମାନେ ସମସ୍ତଙ୍କୁ ଆଉ ଏଇ ପୁରୀ ଟାଣି ଆଣିବାର ଗୋଟେ ଏତେ ସୁନ୍ଦର ମାଧ୍ୟମ, ଆମକୁ ଭଲ ଲାଗୁଛି। ଆଉ ଆମର ଆଧ୍ୟାତ୍ମିକ ଜିନିଷଟାକୁ ଆମ ଭିତରେ ଆହୁରି ଅତ୍ୟଧିକ ସେ କରେଇ ଦେଉଛନ୍ତି। ଆଉ ସାରା ବ୍ରହ୍ମାଣ୍ଡକୁ ହିଁ ସେଇ ଏଇ ଗୋଟିଏ ଦେଇଛନ୍ତି ଯେ ବହୁତ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ଆଉ ଆମର ନମିତା ମ୍ୟାଡ଼ାମ, ଅଗ୍ରୱାଲ ସାର୍ଙ୍କୁ। ଏତିକି କରନ୍ତୁ କରୁଣା ସବୁବେଳେ ଏଇଭଳିଆ, ଆଉ ଲୋକଙ୍କୁ ଏଇ ଆଧ୍ୟାତ୍ମିକ ଲାଇନ୍ ହିଁ ନେଇଯାଆନ୍ତୁ, ଏହା ହିଁ ଦରକାର। ଆଉ ସବୁ ଲୋକ ହିଁ ସେଇ ମାଧ୍ୟମରେ ଯାଆନ୍ତୁ, ବହୁତ ଭଲ ହେଇଯିବ ଆମ ସଂସାର ଏଇଟା।
ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା। ତେଣୁ ଆପଣ ତ ଭଜନ କୀର୍ତ୍ତନ ଭିତରେ ରହୁଛନ୍ତି, ସେ ଆଧ୍ୟାତ୍ମିକତା ଭାବରେ ରହିଥିଲେ, କିନ୍ତୁ ଆହୁରି ବଢ଼ିଗଲା ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ନିଶ୍ଚୟ ବହୁତ ବଢ଼ିଗଲା। ତାକୁ ନ ଦେଖିଲେ ଯେମିତି ମାନେ କିଛି ଇଚ୍ଛା ହୁଏନି, ମାନେ ବ୍ରସ୍ କରିବାକୁ ଇଚ୍ଛା ହୁଏନି। ପ୍ରଥମେ ଖୋଲିଦେଲେ ସେଇକୁ ଦେଖିଲେ ଆଉ ସବୁ କାମ କରିବାକୁ ଇଚ୍ଛା ହୁଏ। ଆଉ ସେଇଠୁ ଦେଖିଲେ ସଙ୍ଗେ ସଙ୍ଗେ ଇଚ୍ଛା ହେବ ନା ମୁଁ ଯାଉଛି ପଳେଇବି, କାଳିଆ ପାଖକୁ ଯାଉଛି ଦେଖାଯିବି। ମାନେ ଏତେ ବ୍ୟସ୍ତ ହୁଏ, ମୋ ସ୍ୱାମୀ ନ ଆସିଲେ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କରି ପଳେଇ ଆସେ, ମୋତେ ଟିକେ ଛାଡ଼ିଦିଅ, ମୁଁ ଗୋଟେ ଦିନ ଯାଇକି ପୁଣି ପଳେଇ ଆସିବି।
ହଉ, ଏ କ୍ଷେତ୍ର ପ୍ରତି, ପ୍ରଭୁଙ୍କ ଦର୍ଶନ ପ୍ରତି ଏମିତି ମନର ବ୍ୟାକୁଳତା, ଚଞ୍ଚଳତା ରହୁ, କୃପା ହିଁ ମିଳିବ। ଜୟ ଜଗନ୍ନାଥ ଟିଭି ପାଖରୁ ଯେହେତୁ ଆପଣ କହିଲେ ଗୋଟିଏ ସିଙ୍ଗର ବା କଣ୍ଠଶିଳ୍ପୀ, ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭିରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଇଛନ୍ତି, ତାର ଲେଖା ଆପଣଙ୍କ ପାଖରେ ପହଞ୍ଚିଗଲା, ତେଣୁ ଆହୁରି ସୁନ୍ଦର ଲାଗିବ ଆପଣଙ୍କୁ ଗାଇବା ପାଇଁ।
ଧନ୍ୟବାଦ ଦେବି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ନମିତା ମ୍ୟାମ୍କୁ ଆଉ ଆମର ଅଗ୍ରୱାଲ ମ୍ୟାଡ଼ାମକୁ। ଏମିତି ସମସ୍ତଙ୍କୁ ସେ ସହୃଦୟର ସହିତ ସବୁ ଜିନିଷ ସ୍ନେହ ଆଦର ଦେଇକି ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଆଉ ସମସ୍ତେ ସେଇ ଲାଇନ୍ରେ ଚାଲନ୍ତୁ, ଏହା ହିଁ ମୋର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ,